ବହି ବିଭ୍ରାଟ ମାମଲା କ୍ରାଇମବ୍ରାଞ୍ଚରେ ହାଜର ହେଲେ ଦୁଇ ପ୍ରିଣ୍ଟର ସଂସ୍ଥାର ମାଲିକ। 170 କୋଟି ଟଙ୍କା ସରକାରୀ କ୍ଷତି ବିଭ୍ରାଟର ଖିଅ କାଢ଼ିବାକୁ ଉଭୟଙ୍କୁ ହାଜର ପାଇଁ ନୋଟିସ୍ ହୋଇଥିଲା। ସେହି ମୁତାବକ ହାଜର ହୋଇ ଜେରାର ସମ୍ମୁଖୀନ ହୋଇଛନ୍ତି ଦୁଇ ପ୍ରିଣ୍ଟିଂ ସଂସ୍ଥାର ମାଲିକ। ସେମାନେ ହେଉଛନ୍ତି ଜଗନ୍ନାଥ ପ୍ରିଣ୍ଟର ପ୍ରାଇଭେଟ୍ ଲିମିଟେଡ୍ର ଅସୀମ ଘୋଷ, ଅନ୍ୟ ଜଣେ ହେଉଛନ୍ତି ନୀଳକଣ୍ଠ ପ୍ରିଣ୍ଟର ସଂସ୍ଥାର କିଶୋର କର। ବହି ଛାପିବା ପାଇଁ ବିଭାଗ ପକ୍ଷରୁ ଦିଆଯାଇଥିବା ଆପ୍ରୁଭାଲ କପି, ତ୍ରୁଟି ଯାଞ୍ଚ ପରେ ପ୍ରିଣ୍ଟିଂ ପାଇଁ ଆସିଥିବା କପି, ଟେଣ୍ଡର ସମ୍ପର୍କିତ ନଥିପତ୍ର ଆଦି ଧରି କ୍ରାଇମବ୍ରାଞ୍ଚରେ ସେମାନେ ହାଜର ହୋଇଛନ୍ତି। ଉଭୟଙ୍କୁ ଗୁଡ଼େଇ ତୁଡ଼େଇ ଜେରା କରିଛି କ୍ରାଇମବ୍ରାଞ୍ଚ ଟିମ୍। ନିକଟରେ ସହକାରୀ ନିର୍ଦ୍ଦେଶକଙ୍କ ସମେତ ଦୁଇ ପ୍ରିଣ୍ଟରଙ୍କୁ ଅନ୍ତରୀଣ ଜାମିନ ମିଳିଥିଲା। ବହି ବିଭ୍ରାଟ ମାମଲା କ୍ରାଇମବ୍ରାଞ୍ଚରେ ହାଜର ହେଲେ ଦୁଇ ପ୍ରିଣ୍ଟର ସଂସ୍ଥାର ମାଲିକ। 170 କୋଟି ଟଙ୍କା ସରକାରୀ କ୍ଷତି ବିଭ୍ରାଟର ଖିଅ କାଢ଼ିବାକୁ ଉଭୟଙ୍କୁ ହାଜର ପାଇଁ ନୋଟିସ୍ ହୋଇଥିଲା। ସେହି ମୁତାବକ ହାଜର ହୋଇ ଜେରାର ସମ୍ମୁଖୀନ ହୋଇଛନ୍ତି ଦୁଇ ପ୍ରିଣ୍ଟିଂ ସଂସ୍ଥାର ମାଲିକ। ସେମାନେ ହେଉଛନ୍ତି ଜଗନ୍ନାଥ ପ୍ରିଣ୍ଟର ପ୍ରାଇଭେଟ୍ ଲିମିଟେଡ୍ର ଅସୀମ ଘୋଷ, ଅନ୍ୟ ଜଣେ ହେଉଛନ୍ତି ନୀଳକଣ୍ଠ ପ୍ରିଣ୍ଟର ସଂସ୍ଥାର କିଶୋର କର। ବହି ଛାପିବା ପାଇଁ ବିଭାଗ ପକ୍ଷରୁ ଦିଆଯାଇଥିବା ଆପ୍ରୁଭାଲ କପି, ତ୍ରୁଟି ଯାଞ୍ଚ ପରେ ପ୍ରିଣ୍ଟିଂ ପାଇଁ ଆସିଥିବା କପି, ଟେଣ୍ଡର ସମ୍ପର୍କିତ ନଥିପତ୍ର ଆଦି ଧରି କ୍ରାଇମବ୍ରାଞ୍ଚରେ ସେମାନେ ହାଜର ହୋଇଛନ୍ତି। ଉଭୟଙ୍କୁ ଗୁଡ଼େଇ ତୁଡ଼େଇ ଜେରା କରିଛି କ୍ରାଇମବ୍ରାଞ୍ଚ ଟିମ୍। ନିକଟରେ ସହକାରୀ ନିର୍ଦ୍ଦେଶକଙ୍କ ସମେତ ଦୁଇ ପ୍ରିଣ୍ଟରଙ୍କୁ ଅନ୍ତରୀଣ ଜାମିନ ମିଳିଥିଲା।